ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆମର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ସଣ୍ଡେ, ସେଥିପାଇଁ ଆମର ସାର୍ ସକାଳୁ ସକାଳୁ ଯାଇକରି ବିରିୟାନୀ ବନେଇବା ପାଇଁ ଚିକେନ୍ ନେଇକି ଆସିଛନ୍ତି। ଟିକେ ଲେଟ୍ ହେଇଗଲାଣି, ଏବେ ପ୍ରାୟ 10ଟା 10:30 ହେଇଗଲାଣି। ତ ଝିଅକୁ ଟିକେ ଭୋକ ଲାଗିଲାଣି, ସେଥିପାଇଁ ତାକୁ ଟିକେ ମ୍ୟାଗି ବନେଇକି ଫାଷ୍ଟ ଦେଇଦେବି ଖାଇବାକୁ। ତାପରେ ଆମେ ବିରିୟାନୀ ବନେଇବା ଷ୍ଟାର୍ଟ କରିବୁ। ଆଉ ଝିଅ, ଟିକେ ହାଇ କରିଦିଅ। ମ୍ୟାଗି ଖାଉଛି ମୁଁ। ଆସନ୍ତୁ, ଆପଣମାନେ ମୋ ସହିତ ଖାଇବେ। ମ୍ୟାଗି ଖାଇବେ? ମୁଁ ଏବେ ଖାଇଦେବି ମ୍ୟାଗି। ରଖ, ଖାଇଦିଅ, ଜଲ୍ଦି ଖାଇଦିଅ। ମୁଁ ଖୁଆଇଦେବି।
ଟମାଟୋ।
ସିଏ ସବୁ ଜିନିଷ ତା ନିଜ ହାତରେ ଖାଇବା ପାଇଁ ବହୁତ ଭଲ ପାଏ। ତ ସେଥିପାଇଁ ଯାହା ବି ଦେଲେ ତାକୁ, ମୁଁ ନିଜେ ଖାଏ, ମୁଁ ନିଜେ ନ ଖାଏ ବୋଲି କହୁଛି ସବୁବେଳେ। ଆଜି ବି ସେ ନିଜ ହାତରେ ଖାଉଛି। ଆଉ ସବୁ କାମ ସେ ନିଜେ ନିଜେ ତାର କାମ ସବୁ ନିଜେ କରିବାକୁ ବେଶୀ ଭଲ ପାଏ। ଝିଅ, ଦେଖ ମୁଁ ଖାଉଛି, କହିଦିଅ। କହ, ମ୍ୟାଗି ଖାଉଛି। ଖାଇଦିଅ, ଜଲ୍ଦି ଜଲ୍ଦି ମ୍ୟାଗି ଖାଇଦିଅ। Good girl. ମୋ ପିଲା ତ ନିଜେ ନିଜେ ଖାଇଦେଉଛନ୍ତି ନାଇଁ? ନିଜେ ନିଜେ ହାତରେ ଖାଇବା ବେଶୀ ଭଲ ଲାଗୁଛି। ଟେଷ୍ଟି କହିଦିଅ। କାହିଁକି ଟେଷ୍ଟି? କାହିଁ କେମିତି ଟେଷ୍ଟି ହେଇଛି ଟିକେ ହାତରେ କହିଦେଲ। ଟେଷ୍ଟି। ଖାଇଦିଅ। ଆମର ଏବେ ବିରିୟାନୀ ପାଇଁ ପାଣି, ମାନେ ଚାଉଳ ଭାତ କରିବା ପାଇଁ ପାଣି ବସିଛି। ଆଉ ସବୁ ଗୋଟା ମସଲା ପକା ହେଇଛି। ଆମର ବିରିୟାନୀ ଚାଉଳ ଧୁଆ ହେଇଗଲା, ପକା ହେଇଛି।
ପୁରା କେତେ କେତେ ଲମ୍ବା ଲମ୍ବା ଚାଉଳ ହେଇଛି। ହଁ, ଏଗୁଡ଼ା ସବୁ।
ଚାଉଳଟା ବଢ଼ିଆ ଅଛି ନାଇଁ? ଲମ୍ବା ଲମ୍ବା ହେଇଛି ଟିକେ।
ଲମ୍ବା ଚାଉଳ ପୁରା।
ଆଜି ବନେଇବେ ଚିକେନ୍ ବିରିୟାନୀ।
ସେପଟକୁ ଦେଖାଯାଉଛି କି ଖାଲି?
ସେପଟେ ଭାତ ବସେଇଛନ୍ତି।
ଲାଇଟ୍ ଦେଇଛ କି?
ହଁ, କରେଣ୍ଟ ନାହିଁ। ସାର୍ ଆଜି ବିରିୟାନୀ କରୁଛନ୍ତି ବୋଲି ପାୱାର କଟ୍ ହେଇଯାଇଛି।
ହେଇଗଲା ଚାଉଳ।
ଏଟା ବେଶୀ ଲମ୍ବା ଚାଉଳ ଯାହା ଏବେ ରୋଷ୍ଟ କରି କଡ଼ା ହବ ନା।
ହଁ।
ନିଅ।
ଚିକେନ୍ ଫାଷ୍ଟ ସାର୍ ତେଲରେ ଭାଜି ବାହାର କରିଦେବେ, ତାପରେ ମସଲା ଦେଇ କଷିବେ। ଓ ପିଆଜ ତାପରେ ଚିକେନ୍ ପକେଇଲା ନାଇଁ?
ହଁ, ବୋଲେ ଏ ଯୋଉ ପିଆଜ ନାହିଁ କି? ପିଆଜରେ ଚିକେନଟାକୁ ଆମେ ଯଦି
ପିଆଜର ସ୍ମେଲ୍ ପଳେଇ ଆସିବ।
ହଁ, ପିଆଜ ସ୍ମେଲ୍ ଆର ଯୋଉ ଏ ଯୋଉ ଚିକେନଟା ମଉଳି ହେଲେ ମିଳିଯାଉନି କି ତରକାରୀ କଲାଠୁ, ଏହା ମିଳିବନି, ଆଉ ମିଳିବନି। ତାପରେ ଖାଇବାକୁ ଗଲେ ବହୁତ ବଡ଼ ଟେଷ୍ଟ ଲାଗିବ ହେଲା, ଆଇଁଷ ଲାଗିବନି ଟୋଟାଲ ଜମି ଆଉ ହେଲା।
ଏବେ ଲୁଣ ପକେଇଦେଲ।
ଲୁଣଟା ପଡ଼ିଲେ ସେ ସିଝିବ, ପ୍ଲସ୍ ମାନେ ଜଲ୍ଦି ସିଝିଯିବ ଆଉ ତା ଭିତରେ ଲୁଣ ବି ଭିଜିଯିବ, ଭିତରେ ଟେଷ୍ଟ ଲାଗିବ।
ଭାତ ଆମର ପୁରା ବଢ଼ିଆ ସେ ହେଇଯାଇଛି।
ଏବେ କଷା ହବ ପୁରା ପରେ।
ଚିକେନ କଷା ହେଇଗଲା, ତାପରେ ମସଲା ଦେଇଦେଲେ ସାର୍। ତାପରେ ସବୁ ପାଉଡର ପଡ଼ିବ।
ଆଉ ସବୁ ପାଉଡର ପଡ଼ି ଆଗ କଷା ହବ। ଏବେ ଚିକେନ କିଛି ଲାଗେନି।
ହଳଦୀ ଗୁଣ୍ଡ ପଡ଼ିଗଲା। ଲଙ୍କା ବାଟିଚା ପକେଇବ।
ନାଇଁ, ଲଙ୍କା ଅଛି, ପକେଇବା।
ଲଙ୍କା ଗୁଣ୍ଡ।
ଏଇଟା ମୁଁ କେବେ ବନେଇନି ହେଲା, ବୁଝିଲ? ମୁଁ ଗୋଟେ ଦିନ ବନେଇବ ଯେ ପାଟି ଲାଗିଯିବ।
ଚିକେନ ମସଲା ପଡ଼ିଗଲା।
ଏବେ ଅଳ୍ପ ପକା ହେଇଛି, ଆଉ ଥରେ ଲାଷ୍ଟକୁ ପଡ଼ିବ ଚିକେନ ମସଲା। ଏଇଟା ଖାଲି ସ୍ମେଲ୍ ହେବା ପାଇଁ ପକା ହେଇଛି।
ଧନିଆ ପାଉଡ଼ର ପଡ଼ିଗଲା ଏବେ।
ଧନିଆ ପଡ଼ିଗଲା, କ'ଣ ବି ପଡ଼ିଲା କି?
ତରକାରୀ ଭଲ ଆସିବ, ତରକାରୀଟା ଆହୁରି।
ପୁରା ମତେ ହଇରାଣ କରୁଛି ଯେ ରବିବାର ଗୋଟେ ଦିନ ଛୁଟି ନାହିଁ। ଛୁଟି ଥିଲେ ନା ଆଗେ କାମ କରି ଖାଇବା ଦେବାକୁ ପଡୁଛି ମାନେ କରିକିରି, ବୁଝିଲେ?
ତମର ଟିକେ ଅଧିକା ଟେଷ୍ଟି ଆଉ ସେଥିପାଇଁ ଆଉ।
ଏମିତି କହିକି ଲୋକଙ୍କୁ ଫସାଇବା କଥା ଆଉ। ବୁଝିଲ? ଚିକେନ୍ ହେଇଯାଇଛି ନା, ଚିକେନ୍ ପୁରା ସିଝି ଯାଇଛି। ମସଲାଟା ଦେଲେ ନା ଚିକେନଟା ବସିବ, ମାନେ ଆହୁରି ଟେଷ୍ଟ ଲାଗିଯିବ ହେଲା। ତାକୁ ଘୋଡ଼େଇବା। ଯାହା ଲାଗିନି ଭଲକିରି ପାଣି ଦେବନି। ଅଦା ରସୁଣ ପେଷ୍ଟ ପୁରା ହେବ ଯାଇକିରି ଆଉ ଦେହରେ ଲାଗିବ, ତାପରେ ଯାଇକି ଦେବ।
ଚିକେନ କଷାରେ ଧନିଆ ପତ୍ର ପକେଇଦେଲେ ସାର୍। କଇଁଚ ମୁଦ୍ରା ବାହାରୁଛି ଫୁଟିକି।
ନା ସାର୍, କାଢ଼ ଭାତ ଅଳ୍ପ କାଢ଼ିବା ବା, ବେଶୀ କାଢ଼ିବା, ଅଳ୍ପ କାଢ଼ିବା। ଦେଖ, ଗୋଟି ଗୋଟି କିନା ଭାତ ଦେଖିଲ, ଭାଙ୍ଗିଯିବ କୁଆଡ଼େ।
ଟିକେ ଯଦି କମ ହେଇଯିବ, ଭାଙ୍ଗି ଯାଉଛି।
ନାଇଁ ହେ।
ଚିକେନ କଷା ହେଇଯାଇଛି, ଏବେ ଲେୟର ଦିଆହବ। ତୁ ହଲଚଲ କରନା ମତେ।
ଆଉ ମସଲା ଯାହା ହେଲେ ଦିଆ କହିବା।
ଏବେ ଅଣ୍ଡା ପକେଇଦେଲେ। ଅଣ୍ଡା କେତେଟା ଅଣ୍ଡା? ଚାରି ଜଣ, ଚାରିଟା ଝିଅ ପାଇଁ ନାହିଁ।
ଫ୍ରୁଟ୍ କଲର୍ ଟିକେ ଦେଇଦିଅ।
ତାହେଲେ
ସାଙ୍ଗେ ସାଙ୍ଗେ ବାଢ଼ି ଦେବ। ଆଉ ଟିକେ ତରକାରୀ କାଇଁ ସବୁ
କ'ଣ କରେ ତରକାରୀ ମାନେ ଭାତ ଆଉ ଟିକେ ରଖିଦେ।
ହଁ, ସାର୍।
ଆଉ ବିରିୟାନୀ ଖାଇ।
ପୁରା କହିବନି ପୁରା କିଛି ଆଉ।
ଏଟା କୁହାଯାଇଛି। ଧନିଆ ପତ୍ର।
ଧନିଆ ପକାଇବା।
ଧନିଆ ପତ୍ର ପଡ଼ିଗଲା। ହେଇଗଲା ବିରିୟାନୀ ରେଡ଼ି। ଏବେ ଗ୍ୟାସଟି ଚାଲୁ କରିଦିଅ।
ସାଲାଡ଼ ପାଇଁ କାଟିକି ଯାହାହେଲେ ସବୁ ପକା ହେଇଗଲାଣି। ଦହି କ'ଣ କ'ଣ ପକେଇଛ ୟାରେ ସାଲାଡ଼ରେ?
କାକୁଡ଼ି, ପିଆଜ।
ହଁ, ଆଉ କ'ଣ ପଡ଼ିଛି?
ଲଙ୍କା, ଧନିଆ ପତ୍ର।
ଆଉ କ'ଣ, ଗାଜର? ଟମାଟୋ।
ଟମାଟୋ ଗୋଟେ ପଡ଼ୁଛି।
ହଁ।
ମାରି ପକେଇଛି।
ଆମର ଏବେ ଖାଇବାକୁ ବଢ଼ା ହେଇଗଲା ବିରିୟାନୀ, ଏଠି ଭଜା, ସାଲାଡ଼। ଝିଅ ପାଇଁ କେତେଟା ଆଳୁ ପିସ୍ ପକେଇବି। ଝିଅ, ବିରିୟାନୀ ଖାଇଲ? ଟେଷ୍ଟି? କେତିକି ଟେଷ୍ଟି କାହିଁ ଟିକେ କହିଦେଲ, କେତିକି ଟେଷ୍ଟି କାହିଁ ବିରିୟାନୀ?
ବେଷ୍ଟ